ପରିବେଶ କଥା ଯଦି କହିବା, ଯେଉଁ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ସକାଳୁ ଆସିଥିଲେ। ଆଜି ଯେହେତୁ ରମଜାନ ମାସ ତାଙ୍କର ଚାଲିଥିଲା, ସେମାନେ ରୋଜା ପାଠ କରୁଥିଲେ। ଆଜି ଯେହେତୁ ବହୁତ ବଡ଼ ପର୍ବ ସେମାନଙ୍କର ଇଦ୍, ଏବଂ ସେଥିପାଇଁ ସକାଳୁ ସେମାନେ ମସଜିଦକୁ ଆସିଥିଲେ ଏବଂ ତା ସହିତ ନମାଜ ମଧ୍ୟ ପାଠ କରିଥିଲେ। ସକାଳେ ଭଗବାନଙ୍କୁ ଦୁଆ ମଧ୍ୟ କରିଥିଲେ ଏବଂ ତାପରେ ତାଙ୍କର ଯେଉଁ ଦିନ ସାରାର, ଆଜି ଯେହେତୁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ, ସେଥିପାଇଁ କି ଦିନ ସାରା କେଉଁଭଳି ଭାବରେ ଆଜିର ଦିନକୁ ସେମାନେ ସେଲିବ୍ରେସନ କରିବେ ଓ ଭୋଜି ଭାତର ଆସର ମଧ୍ୟ ଜମିବ, ଗୁରୁଜନ ମାନଙ୍କ ପାଖକୁ ଯିବେ ଆଶୀର୍ବାଦ ନେବା ପାଇଁ, ତାହା ମଧ୍ୟ ରହିଛି। ଏବଂ ତା ସହିତ ସନ୍ଧ୍ୟାବେଳ କଥା ଯଦି କହିବା, ସନ୍ଧ୍ୟା ସମୟରେ ମଧ୍ୟ ଗୁରୁଜନଙ୍କ ଘରକୁ ଯିବେ ଏବଂ ତା ସହିତ ମିଠା ପିଠାର ମଧ୍ୟ ଆସର ଜମିଥାଏ। ଏବଂ ବଡ଼ ଲୋକଙ୍କ ଘରକୁ ଯିବା ସମୟରେ ତାଙ୍କୁ ଯେଉଁ ସିମେଇ ନେଇକି ଯାଇଥାନ୍ତି ଏବଂ ସେ କଥା ମଧ୍ୟ କହିବା, ଯେହେତୁ ମାସ ସାରା ରମଜାନ ମାସ ଚାଲିଥିଲା, ସେ ସମୟରେ ସମସ୍ତେ ଯେଉଁ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ରହିଥିଲେ, ସେମାନେ କେଉଁଭଳି ଭାବରେ ରୋଜା ରଖିଥିଲେ ଏବଂ ଆଜିର ଦିନରେ ସେ ଆଲ୍ଲାଙ୍କ ପାଖରେ ଦୁଆ ମଧ୍ୟ କରିଛନ୍ତି ଏବଂ ନମାଜ ପାଠ ମଧ୍ୟ କରିଛନ୍ତି। ଏବଂ ତା ସହିତ ନମାଜ ପାଠ କରିସାରିବା ପରେ ଉଭୟ ପରସ୍ପରଙ୍କୁ ଆଲିଙ୍ଗନ କରିବା ସହିତ କୋଳାଗ୍ରତ କରିଛନ୍ତି ଏବଂ ମିଠା ଭାଷାରେ ମଧ୍ୟ ସମସ୍ତେ କଥା ହୁଅନ୍ତି। ଯେଉଁ ମୁସଲିମ ଧର୍ମାବଲମ୍ବୀ ଭାଇମାନଙ୍କ କଥା କହିବା, ସେମାନଙ୍କର ଯେତେ ରାଗ ରୁଷା ଅଭିମାନ ଥିଲେ ମଧ୍ୟ ଆଜିର ଯେଉଁ ପବିତ୍ର ଦିନ, ସେ ଦିନରେ ସମସ୍ତେ ନମାଜ ପାଠ କରିସାରିବା ପରେ ପରସ୍ପରକୁ ଆଲିଙ୍ଗନ କରିବାର ଯେଉଁ ତାଙ୍କର ଗୋଟେ ପ୍ରଥା ପରମ୍ପରା ଥାଏ ଏବଂ ସମସ୍ତେ ସମସ୍ତଙ୍କ ଘରକୁ ମଧ୍ୟ ଯାଇଥାନ୍ତି ଏବଂ ତା ସହିତ ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ମସଜିଦରେ ଉପସ୍ଥିତ ଅଛୁ, ଏଠାରେ ଯିଏ ମସଜିଦର ପ୍ରେସିଡେଣ୍ଟ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା କରିବା ଏବଂ ତା ସହିତ କେଉଁଭଳି ଭାବରେ ସିଏ ବର୍ତ୍ତମାନ ଆଜିର ଦିନଟି ଉତ୍ସାହ ଉଦ୍ଦୀପନା ସହିତ ପାଳୁଛନ୍ତି ଏବଂ ତା ସହିତ ଯଦି କହିବା କି କେଉଁଭଳି ଭାବରେ ସିଏ ବର୍ତ୍ତମାନ ଅଛନ୍ତି ଏବଂ ତା ସହିତ ଆମେ ତାଙ୍କ ସହିତ କଥା ହେବା। ତ ନିଶ୍ଚିତ ଭାବରେ ଯଦି କହିବା କି କେଉଁଭଳି ଭାବରେ ଆଜିର ଦିନଟି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ଯଦି କହିବା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସକାଳେ କେତେ ସମୟରେ ନମାଜ ପାଠ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କଣ କଣ କାର୍ଯ୍ୟକ୍ରମ ହୋଇଛି?
ଆଉଜୁବିଲ୍ଲାହି ମିନଶ ଶୈତାନିର ରଜିମ୍, ବିସମିଲ୍ଲାହିର ରହମାନିର ରହିମ। ମୋ ନାଁ ହଲିମ ଖାନ, ଅହମଦିଆ ମୁସଲିମ ସମ୍ପ୍ରଦାୟ, ଭୁବନେଶ୍ୱର ୟୁନିଟ୍ 4 ମସଜିଦ। ଏଇଟା ଆଜି ସକାଳୁ ଯେଉଁ ପ୍ରୋଗ୍ରାମଟି ହେଲା, ଆମର ନମାଜ ତହଜୁଦଠୁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା। ତାପରେ ନମାଜ ଫଜର ପାଠ, ପବିତ୍ର କୁରାନ ଆବୃତ୍ତି, ତାପରେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଶିକ୍ଷା ଅନୁଯାୟୀ ପ୍ରତ୍ୟେକ ମୁସଲମାନ, କାରଣ ଏଇ ଯେଉଁ ଦିନଟା ଅଛି, ଏଇ ଦିନ ଖୁସିର ଦିନ, ତେଣୁକରି ପ୍ରଫେଟ ମହମ୍ମଦଙ୍କ ଶିକ୍ଷା ଅନୁଯାୟୀ ଯେ ଏହି ଦିନରେ କ'ଣ କ'ଣ କରାଯିବ, ଆମେ ସେଟାକୁ ଫଲୋ କରୁ। ପ୍ରଫେଟ ମହମ୍ମଦ କହିଥିଲେ, ଏହି ଦିନରେ ଆପଣ ସଫା ସୁତୁରା କପଡ଼ା, ଯଦି ନୂଆ କପଡ଼ା ଅଛି ପିନ୍ଧିପାରିବେ। ପ୍ଲସ୍ ତାପରେ ଖାଦ୍ୟ ପାନୀୟ ଯେଉଁ ଅଛି, କିଛି ଅଳ୍ପ ହଜରତ ମହମ୍ମଦ ଯେଉଁ ଅଛନ୍ତି, ତିନିଟା ଚାରିଟା ଖଜୁର ଖାଇକି ଯାଆନ୍ତି, ଯେଉଁ ଡଟ୍ସ ଅଛି, ନଟ୍ସ ଅଛି, ସେଇଟା ଖାଇକି ଯାଆନ୍ତି। ତାପରେ ପ୍ରଫେଟ ମହମ୍ମଦ କହିଥିଲେ ଯେ ଏହି ଦିନରେ ଭଲ ଭାବେ ଆପଣ ଗାଧେଇବେ, ପରିଷ୍କାର ହେବେ, ପରିଚ୍ଛନ୍ନ ହେଇକି, ଖୁସବୁ ଲଗେଇକି, ପରଫ୍ୟୁମ୍ ଲଗେଇକି ଆପଣ ମିସୱାକ ଗୋଟେ କହନ୍ତି ଏଇଟା, କାରଣ ପ୍ରଫେଟ ମହମ୍ମଦଙ୍କ ଶିକ୍ଷା, ତେଣୁକରି ଏଟାକୁ ଆମେ ଫଲୋ କରୁଛୁ। ମିସୱାକ ମାନେ ବ୍ରଶ କରିକି ଭଲ ଭାବରେ କପଡ଼ା ପିନ୍ଧିକି ଆମେ ଠିକ୍ ଯେଉଁ ଅଛି ନମାଜ ପାଠ କରିବା ପାଇଁ ଘରୁ ବାହାରୁ ଆଉ ଏହି ପଙ୍କ୍ତିଟା ଉଚ୍ଚାରଣ କରି ଯାଉ କି ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର, ଲା ଇଲାହା ଇଲ୍ଲଲ୍ଲାହ, ୱଲ୍ଲାହୁ ଆକବର, ଆଲ୍ଲାହୁ ଆକବର, ୱଲିଲ୍ଲାହିଲ ହମଦ। ଦେ ଅଲ୍ଲାହ ହିଁ ସବୁଠୁ ବଡ଼, ତା ବ୍ୟତୀତ କେହି ଉପାସନାର ଉପଯୋଗ୍ୟ ନୁହେଁ। ତାପରେ ଆମେ ମସଜିଦରୁ ଆସୁ। ଏଇ ଯେଉଁ ମସଜିଦ ହମ୍ଦ ଅଛି, ଏଠି ଠିକ୍ 10ଟା ସମୟରେ ଅଛି ନମାଜ ଇଦ୍ ଉଲ ଫିତରର ପାଠ ହେଲା। ତାପରେ ଗୋଟେ ଭାଷଣ ଦିଆଯାଉଛି ଏଠି। ସେଇ ଭାଷଣରେ ଆମେ ପଛ ବର୍ଷ ଆମର ଯେଉଁ କ୍ୟାଲିଫ ଅଛନ୍ତି ହଜରତ ମିର୍ଜା ମସରୁର ଅହମଦ, ତାଙ୍କର ସେ ବାଣୀଟା ଆମେ ଏଠି ପଢ଼ିକି ଶୁଣିଲୁ। ସେଥିରେ ଏଇ ଯେଉଁ ଇଦିଟା ଆମେ କ'ଣ ପାଇଁ ମନାଉଛୁ, ଏଇ ଖୁସି ଦିନଟା କ'ଣ ପାଇଁ ମନାଉଛୁ, ସେଥିରେ ପୁରା ସାରାଂଶ ଥିଲା ଯେ ପବିତ୍ର କୁରାନରେ ଶ୍ଲୋକ ଅଛି, ପ୍ରଫେଟ ମହମ୍ମଦ କହିଛନ୍ତି ଯେ ଯେତେବେଳେ ଗୋଟେ ମୁସଲମାନ ଆଧ୍ୟାତ୍ମିକରେ ଆଗକୁ ବଢ଼େ, ସେଥିପାଇଁ ସେ ଗୋଟେ ଖୁସି ମନାଏ। ପୁରା ରମଜାନ ମାସରେ ଆମେ ଭଗବାନଙ୍କର ଉପାସନା କଲୁ, ଉପବାସ ରଖିଲୁ, ଗରିବମାନଙ୍କୁ, ଦୁଃଖ ଦରିଦ୍ରମାନଙ୍କୁ ଦାନ ଧର୍ମ କଲୁ। ସେଥିପ୍ରତି ତାପରେ ପ୍ରତ୍ୟେକ ଜିନିଷ ଆମେ କରିଲୁ। ସେଠି କ'ଣ ପାଇଁ କଲୁ ଯେ ଆମେ ଆଲ୍ଲାହ ପରମବ୍ରହ୍ମାର ଯେଉଁ ଇଚ୍ଛାଟା ଅଛି, ସେଇଟା କିନ୍ତୁ ପ୍ରାପ୍ତ କରିବୁ, ଆଲ୍ଲାହକୁ କେମିତି ଖୁସି କରିବୁ। ସେ ଖୁସି ଯେଉଁ କଲୁ, ସେଥିପାଇଁ ଆମେ ଏ ଦିନଟା ମନାଉ ଦେ ଆଲ୍ଲାହ ତାଲା ଆମକୁ ସେ ଜିନିଷ କରିବା ପାଇଁ ଗୋଟେ ଯୋଗ୍ୟ ବନାଇଲା, ଆମକୁ ସାମର୍ଥ୍ୟ ଦେଲା ଯେ ଆମେ କେମିତି ନମାଜ ପାଠ କଲୁ, ଆମେ ଲୋକମାନଙ୍କ ସେବା ବି କଲୁ। ତେଣୁକରି ଇଏ ଅସଲ ଜିନିଷ ଏଇ ଗୋଟା। ତେଣୁକରି ପୃଥିବୀର ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସେଥିରେ ଆମର ଯେଉଁ କ୍ୟାଲିଫ ଅଛନ୍ତି, ସେ କହିଥିଲେ ଯେ ଭାଷଣରେ ଯେ ପୃଥିବୀର ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସେ ସିଚୁଏସନରୁ ଲୋକଙ୍କୁ ବଞ୍ଚେଇବା ପାଇଁ ଆମକୁ ପ୍ରବଳ ପ୍ରଚୁର ମାତ୍ରାରେ ପ୍ରାର୍ଥନା କରିବାକୁ ପଡ଼ିବ। ଆମେ କରିବା, ହିନ୍ଦୁ କରିବେ, ଶିଖ କରିବେ, ତେବେ ଯାଇକି ଏଇ ଯେଉଁ ବିପତ୍ତି ଗୋଟେ ସୃଷ୍ଟି ହେଉଛି, ସେ ବିପତ୍ତିଟା ଦୂର ହେବ। ତେଣୁକରି ଇଏ ମେନ୍ ଯେଉଁ ପୈଗାମ ଥିଲା, ଯେଉଁ ଗୋଟେ ବାଣୀ ଥିଲା ହଜରତ ମିର୍ଜା ମସରୁର ଅହମଦ ସାହେବଙ୍କ, ସେଇ ଆମର ଏଇ ଖୁତବାରେ ଏଇଟା ପାଠ ହେଲା। ତାପରେ ଯେତେବେଳକୁ ଖୁତବା ସରିଲା, ସମସ୍ତେ ଆଲିଙ୍ଗନ କଲେ। ଆଉ ଆମର ଏଠି କିଛି ପାନୀୟ ଜଳର ବ୍ୟବସ୍ଥା ଥିଲା, ଜୁସ୍ର ବ୍ୟବସ୍ଥା ଥିଲା, ଲୋକମାନେ କରିକି ବର୍ତ୍ତମାନ ସିଏ ସବୁ ଗଲେ ଏଠୁ।
ସନ୍ଧ୍ୟାବେଳେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟାବେଳେ ଆମର କିଛି ପ୍ରୋଗ୍ରାମ ନାହିଁ, କାରଣ ପ୍ରଫେଟ ମହମ୍ମଦଙ୍କ ଯେଉଁ ଶିକ୍ଷା ଅନୁସାରେ ଇଦି ଦିନରେ ଯେଉଁ ଅଛି, ଯେଉଁ ଖୁସି ଦିନରେ, ସେଥିରେ ପ୍ରଚୁର ମାତ୍ରାରେ ପ୍ରଫେଟ ମହମ୍ମଦ କହିଲେ ଖୁସି ମନାଅ। ସେଥିରେ କ'ଣ ପ୍ରଫେଟ ମହମ୍ମଦ କହିଲେ ନାରୀମାନେ ବି ଆସିବେ, ଇଏ ନାହିଁ କି ନାରୀମାନଙ୍କୁ ନେଇ ସମାନ ଅଧିକାର। ଆମର ଏଠି ନାରୀମାନେ ବି ଆସିଛନ୍ତି ପାଠ କରିବା ପାଇଁ, ଜୁମା ନମାଜ ପଢ଼ିବା ପାଇଁ। ତେଣୁକରି ପ୍ରଫେଟ ମହମ୍ମଦର ଶିକ୍ଷା ଅନୁସାରେ ଯେ ଆପଣମାନେ ନିଜ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କୁ ନେଇକି ଖୁସି ମନାଅ। ଏଇ ମାନେ ଅବସରରେ ଲୋକମାନେ, ଆମ ଯେଉଁ ଆହମଦୀ ମୁସଲମାନ ଅଛନ୍ତି, ସିଏ ସମସ୍ତେ ଘରକୁ ଯାଆନ୍ତି, ଇଦି ଗୋଟେ ନିଅନ୍ତି, ଯେଉଁ ଗୋଟେ ତୋହଫା, ଗୋଟେ ଗିଫ୍ଟ ଗୋଟେ ଲୋକମାନେ ବଡ଼ମାନେ ଛୋଟମାନଙ୍କୁ ଦିଅନ୍ତି, ସେ ଗିଫ୍ଟ ନିଅନ୍ତି। ତାପରେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ରହେ ସେଥିରେ। ତା ବ୍ୟତୀତ ଯେଉଁ ମୂଳ କାମ ହେଉଛି, ସିଏ ହେଉଛି ନମାଜ ପାଠ। 5 ଟାଇମ୍ ନମାଜ ଆମର ଫିକ୍ସ। ତା ବ୍ୟତୀତ ଏଇ ଗୋଟେ ଇଦ୍ ଉଲ୍ ଫିତର ନମାଜ, କାରଣ ଆଧ୍ୟାତ୍ମିକରେ ଯେତେବେଳେ ଗୋଟେ ମଣିଷ ଆଗକୁ ବଢ଼ୁଛି, ପଛେଇବାର ନାହିଁ, ଆହୁରି ନମାଜ ପଢ଼ିବା, ଆହୁରି ଲୋକମାନଙ୍କୁ ସେବା କରିବା, ଆହୁରି ଶାନ୍ତି ପାଇ ଆମେ ପ୍ରେୟାର କରିବା। ଏହି ମୂଳ ନୀତି ଆମର, ଏଇ ଆମର ପୈଗାମ।
ଭଳି ଭାବରେ ତାଙ୍କ ଯିଏ ପ୍ରେସିଡେଣ୍ଟ ରହିଛନ୍ତି, ସେ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ତା ସହିତ ଯଦି କହିବା ଆଉ ଜଣେ ମଧ୍ୟ ସାର୍ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆଉ ତ ନିହାତି ଭାବରେ ଯଦି ସାର୍ କହିବା, ଆଜି ଯେହେତୁ ଇଦ୍ ଆପଣମାନଙ୍କର ବହୁତ ବଡ଼ ପର୍ବ, ରମଜାନ ମାସ ଚାଲିଥିଲା, ମାସ ସାରା ରୋଜା ମଧ୍ୟ ରଖିଥିଲେ, ଆଜିର କାର୍ଯ୍ୟକ୍ରମ କେଉଁଭଳି ଭାବରେ ରହିଛି?
ଆଜ ମାସ ସାରା ରୋଜା ରଖିଲା ପରେ ଆଜି ଆମେ ସମସ୍ତେ ଏକାଠି ହୋଇକି ପ୍ରାର୍ଥନା କରୁଛୁ। ୟାକୁ ଇଦ୍ ନମାଜ କୁହାଯାଏ, ଅତି ପବିତ୍ର ନମାଜ। ଏଥିରେ ଆମେ ଭଗବାନଙ୍କର ପ୍ରାର୍ଥନା ସହ ତାଙ୍କର ଗୁଣଗାନ କରୁ। ପ୍ରଥମ ଉଠିଲା ମାତ୍ରେ ନମାଜ ପଢ଼ିଲା ପରେ ଆମେ କହୁ ଅଲ୍ଲାହୁ ଆକବର, ଅଲ୍ଲାହୁ ଆକବର, ଲା ଇଲାହା ଇଲ୍ଲଲ୍ଲାହ, ଅଲ୍ଲାହୁ ଆକବର, ଅଲ୍ଲାହୁ ଆକବର, ୱଲିଲ୍ଲାହିଲ ହମ୍ଦ। ଇଏ ହେଉଛି ଭଗବାନଙ୍କର ପ୍ରଶଂସା ଗାନ କରିବା। ସମସ୍ତ ମୁସଲମାନ ଏହି ଗାନଟି ସମସ୍ତେ ମୁହଁରେ ବାହାରିବ। ତେଣୁ ଆମେ ସମସ୍ତେ ଏହାର ଅର୍ଥ ହେଉଛି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଆମକୁ ଆଉ ଶାନ୍ତି ରଖାଯାଉ ଏବଂ ଭଗବାନ ଆମର ସମସ୍ତ ପୃଥିବୀର ଯେତେ ଅଛନ୍ତି, ଯେକୌଣସି ସମ୍ପ୍ରଦାୟର ହଉ, ସମସ୍ତେ ଖୁସିରେ ରହନ୍ତୁ ଆଉ ସମସ୍ତେ ପରସ୍ପର ଭଲ ପାଆନ୍ତୁ। ଏ ସନ୍ଦେଶ ଆମେ ଦେଉଛୁ। ପୃଥିବୀରେ ଯେଉଁ ତୃତୀୟ ମହାସମର ଆସୁଛି, ତାକୁ କେମିତି ଏ ଯେଉଁମାନେ ବି ସୃଷ୍ଟି କରିକି ଏ ଯୁଦ୍ଧକୁ, ତାକୁ ସେମାନେ ଯେମିତି ଫେରେଇ ନିଅନ୍ତୁ, ସେମାନେ ଶାନ୍ତି ଆଣନ୍ତୁ, ଏ ପ୍ରାର୍ଥନା ବି ଆମେ ସମସ୍ତେ ମିଶିକି କରୁଛୁ। ମୁଁ ହେଉଛି ଶେଖ ଅବଦୁଲ ହକିମ, ଅଲହାଜ ଶେଖ ଅବଦୁଲ ହକିମ, ଏ ଭୁବନେଶ୍ୱର ଜମାତର ଏକ ସେକ୍ରେଟାରୀ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, କେଉଁଭଳି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଥିଲା ଏବଂ ତା ସହିତ ସମସ୍ତେ ଆଜି ର ଦିନଟି ଯେହେତୁ ତାଙ୍କମାନଙ୍କ ପାଇଁକି ବହୁତ ବଡ଼ ଦିନ ଏବଂ ରମଜାନ ମାସ ସରିଯାଇଛି, ମାସ ସାରା ସେମାନେ ଯେତେବେଳେ ରୋଜା ପାଠ କରିଛନ୍ତି ଏବଂ ଆଜିର ଦିନ ତାଙ୍କ ପାଇଁ ଏତେ ସ୍ପେଶାଲ, ଯାହାକି ଦିନ ତମାମ ଭିତରେ ସେ 5 ଥର ନମାଜ ମଧ୍ୟ ପାଠ କରିଥାନ୍ତି ଏବଂ ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଆସର ରହିଛି କି ବଡ଼ମାନଙ୍କ ଘରକୁ ଯିବେ ଏବଂ ତା ସହିତ ବଡ଼ମାନେ ମଧ୍ୟ ସାନମାନଙ୍କୁ ଉପହାର ପ୍ରଦାନ କରିବେ ଏବଂ ଯେଉଁ ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନମାଜ ପାଠ ସରିବା ପରେ ତାଙ୍କର ଯେଉଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ସେ ସମୟର ଦୃଶ୍ୟ ମଧ୍ୟ ଆପଣମାନେ ଯାହା ଦେଖୁଥିଲେ କେତେ ସୁନ୍ଦର ଥିଲା। ଏବଂ ତା ସହିତ ଯେହେତୁ ଲୋକମାନେ ଆସିଛନ୍ତି କିଛି ଦାନ ଅର୍ଥେ, ସେମାନେ ଯେତେବେଳେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଦାନ ମଧ୍ୟ କରାଯାଉଥିଲା। ଯେଉଁଭଳି ଭାବରେ ଆଜିର ଦିନ କଥା କହିବା, ସେମାନଙ୍କ ପାଇଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁକି ଆଜିର ଦିନଟି ଏତେ ଗୁରୁତ୍ୱପୂର୍ଣ୍ଣ। ଛୋଟ ପିଲାଠାରୁ ନେଇକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜିର ଦିନଟାକୁ ବହୁତ ଖୁସିର ସହକାରେ ପାଳନ କରୁଛନ୍ତି। ସକାଳୁ ସେମାନେ ସମସ୍ତେ ମସଜିଦକୁ ଆସିଛନ୍ତି, ନମାଜ ପାଠ କରିବା ପାଇଁ ଆସିଛନ୍ତି ଏବଂ ତା ସହିତ ଯଦି କହିବା ତୃତୀୟ ମହାସମର କଥା କେଉଁଭଳି ଭାବରେ ସମସ୍ତେ କହୁଥିଲେ କି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ପ୍ରକାରରେ ଘଟଣାଟି ଘଟୁ ଏବଂ କିଛି ଅଶାନ୍ତି ପରିସ୍ଥିତି ନ ଉପୁଜୁ, ତା କଥା ମଧ୍ୟ ଆଲୋଚନା କରୁଥିଲେ। ଏବଂ ତା ସହିତ ଯଦି କହିବା, ଯେଉଁ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ରହିଛନ୍ତି, ବର୍ଷ ସାରା ଭିତରେ ସେମାନେ ଅପେକ୍ଷା କରି ରହିଥାନ୍ତି ଇଦ୍ ପର୍ବକୁ, କାରଣ ଇଦ୍ ପର୍ବ ହେଉଛି ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ସେମାନେ ବେଶ ଖୁସି ଥାନ୍ତି ଏବଂ ନମାଜ ପାଠ କରିସାରିବା ପରେ ରାଗ ରୁଷ ଅଭିମାନକୁ ଭୁଲିଥାନ୍ତି ଏବଂ ତାପରେ ଯେଉଁ ଭାଇମାନେ ରହିଥିଲେ, ଯେଉଁ ଭଉଣୀମାନେ ଯେଉଁ ସମୟରେ ଆସିଥିଲେ ନମାଜ ପାଠ କରିବା ପାଇଁକି ପରସ୍ପର ସହିତ ଆଲିଙ୍ଗନ ମଧ୍ୟ କରିଥାନ୍ତି। ଏହା ଗୋଟେ ଏକ ସମ୍ପୂର୍ଣ୍ଣ ନିଆରା ପରମ୍ପରା କଥା କହିବା ଆମେ। ଯେତେବେଳେ ହିନ୍ଦୁମାନେ ମନ୍ଦିରକୁ ଯାଇଥାନ୍ତି ଏବଂ ମୁସଲିମମାନେ ମସଜିଦକୁ ଆସିଥାନ୍ତି, ସମସ୍ତଙ୍କର କିଛି ମାତ୍ରାରେ ଅଲଗା ଥାଏ ପୂଜା ପର୍ବ।